ପିଙ୍କୁ କ'ଣ କହୁଛି ଟିକେ ଶୁଣିଦିଅ। କ'ଣ ଚାଲିଛି କୁହ। ଦେଖିପାରୁଥିବେ, ଅଧର୍ମୀ ଦୁଇଟା ବତକକୁ ମାରିକି ଫ୍ଲାଟ୍ କରିଦେଇଛି। ଆମର ବତକ କରି ଏବଂ ଉଷୁନା ଭାତ ରେଡ଼ି। ହାଇ, ଜୟ ଜଗନ୍ନାଥ। ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରଖ ଦ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଚାହୁଁଛୁ, ଲିଟନ, କ'ଣ କରିବା କିରେ? ଆଜି ଆମେ କ'ଣ କରିବା କିରେ?
ର ଟିକେ ବିମେଲ ଖାଇ କହୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଆଜି ଆମେ କ'ଣ କରିବା?
ଆଜି ଆମେ କରିବା ବତକ କରି।
ତ ଆଜି ଆମେ କରିବାକୁ ଯାଉଛୁ ବତକ କରି। ତ ମୁଁ, ମୋ ଲିଟନ ଆଉ ଜଣେ ମୋର ସାଙ୍ଗ, ନୂଆ ସାଙ୍ଗ ଦୁଇଟା ଜଏନ୍, ମାନେ ପୁଣି ଥିଲେ, ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସେଥିଲାଗି ସେମାନେ ବି ଆଜି ଆସୁଛନ୍ତି। ତ ଅର୍ଜୁନ ନାହିଁ, ତ ସେ ଆମେ ଚାରିଜଣ ଆଜି ରୋଷେଇ କରିବୁ। ରୋଷେଇ ଡିଶ୍ଟା ହେଉଛି ବତକ କରି। ତ ଆପଣ ଦେଖୁଥାନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ତ ଏବେ ନେକ୍ସଟ ଭିଡ଼ିଓଟା କରିଥିଲି ଯେଉଁ ଆମର ଗ୍ରହଣ ଟାଇମ୍ର ଭିଡ଼ିଓଟା, ସେ ଭିଡ଼ିଓଟା କିଛି ଭଲ ରେସ୍ପନ୍ସ ଆସିଲେନି। ତ ସେଇ ଟାଇପ୍ର ମୁଁ ଆଜି ଭିଡ଼ିଓ କିଛି ବନେଇବାକୁ ଚାହୁଁନି। କ'ଣ ବ୍ଲଗ୍ ଚାଲିଛି ବା, କିଛି କହିବୁ? ଓକେ, ତ ଗ୍ରହଣ ଟାଇପ୍ର ଭିଡ଼ିଓ ତ ମାନେ ସେମିତି ରିଲେଟିଭ୍ କିଛି ବି ଭିଡ଼ିଓ ମୁଁ ବନେଇବିନି। ତ ଗୋଟେ ଭାରି ମିଷ୍ଟେକ୍ ହେଇଗଲା। ଲେକିନ୍ ଏବେ ଆମେ ଭିଡ଼ିଓ ଉପରେ ଫୋକସ୍ କରିବା। ତ ଲିଟନ, ଫାଷ୍ଟ ଆମକୁ ଦରକାର ବତକ, ତ ବତକ ପାଇଁ ଯିବା।
ନିଶ୍ଚୟ।
ଓକେ, ତ ଆମେ ଏବେ ଯାଉଛୁ ବତକ ପାଇଁ। ତ ଦେଖା ହେଉଛି ବତକ ପାଖରେ। ଓକେ, ବାଏ। ଦେଖିପାରୁଥିବେ, ବତକ ଧରା ହେଉଛି। ଦେଖିପାରୁଥିବେ, ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ। ଏଇ ଧରିକି ପାଇଲାନି, ସକ୍ସେସଫୁଲ୍। ଦେଖିପାରୁଥିବେ, ଅଧର୍ମୀ ଦୁଇଟା ବତକକୁ ମାରିକି ଫ୍ଲାଟ୍ କରିଦେଇଛି ବର୍ତ୍ତମାନ ପାଇଁ। ତ ଏବେ ଗରମ ପାଣି ସେଇଠି ସିଝା ଚାଲିଛି, ଚାଲିଲେ ତା ଦେହରେ ବୁଡ଼ିଆ ହେଇକି ଛଡ଼ା ହବ ରୁମ। ଆଉ ଲିଟନଠୁ ବେଶୀ କଷ୍ଟ ଏଇ ରୋଷେଇରେ ମୋତେ ଲାଗୁଛି ଆଉ କିଏ କରୁନଥିବେ। ଦେଖିପାରୁଥିବେ, ଏଇଠି ରୁମିଆ ଚାଲିଛି। ତା ରୁମ ଯେଉଁ କଢ଼ା ହେଉଛି, ତାର ଯେଉଁ ଆମର ଏଇସବୁ, ୟା ପରେ କଟାକଟି ଆରମ୍ଭ ହେବ। ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ। ଲିଟନ ପୁରା ଆମର A1ରେ ଲାଗି ରହିଛି। Okay Liton, keep it up, ଚାଲୁ। ଦେଖିଦିଅନ୍ତୁ, ଏମିତି ଭାବରେ କିଛି ତାର ଗୋଟେ ପ୍ରୋସେସିଂ ଅଛି ବତକ କରିର। ତାର ରୁମ ହେଲା ପରେ ତାକୁ ପୋଡ଼ାଯିବ, ପୋଡ଼ିଲା ପରେ ତାକୁ କଟାଯିବ। ର ର, ଗୋଟେ ଥାଉ, ଗୋଟେ ଥାଉ। ବର୍ତ୍ତମାନ ପାଇଁ ସେ ରାଜା ପିଲା ଭଳି ବସିଛି, ଦେଖିପାରୁଥିବେ। ଏଇ ସାଇଡ଼୍ରେ ଗୋଟେ ତ ଥୁ, ଏଇ ସାଇଡ଼୍ରେ।
ବର୍ତ୍ତମାନ ଆମର ଚିକେନ ତନ୍ଦୁରୀ ଚାଲିଛି। ଚିକେନ ତନ୍ଦୁରୀ କଣ?
ବର୍ତ୍ତମାନ ପିଙ୍କୁ କ'ଣ କହୁଛି ଟିକେ ଶୁଣିଦିଅ। କ'ଣ ଚାଲିଛି କୁହ। କୁକୁଡ଼ା ପୋଡ଼ା ଚାଲିଛି। ପ୍ଲେସ୍ଟା ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଆମକୁ ଗୋଟେ ପ୍ଲେସ୍ଟେ ମିଳିଛି ଆଉ ମା ଫ୍ରି ପ୍ଲେସ୍, ସେଇଥିଲାଗି ଆମେ ଏଠି ସବୁବେଳେ ଚାଲି ଆସୁଛୁ। ପାଇଁ ଲିଟନ ବ୍ୟାକ୍ ହୋଇଯାଇଛି, ଦେଖିପାରୁଥିବେ, କାଟୁଛି। କଟାକଟି ଜାଣିଛୁ ନା ନାହିଁ?
ଫାର୍ଷ୍ଟ ଟାଇମ୍ ଲାଇଫରେ।
ଫାର୍ଷ୍ଟ ଟାଇମ୍, ଓକେ। କାହିଁକି ନା ସେ ଆଗରୁ କାଟିନି ତ ରୋଷେଇ ହେଉଛି, ତ ଆମ ଲାଗି ସେ କାଟୁଛି। ଆଉ ତ ଦେଖୁଥାନ୍ତୁ।
ତାକୁ ଯିଏ ବାହା ହବ ତା ଟେନସନ୍ ନାହିଁ, କଟାକଟି ରୋଷେଇ ସବୁ କରିଦବ।
ଦେଖିପାରୁଥିବେ। ବାସ୍ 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 ବାସ୍, ବେଶୀ ତେଲ କ'ଣ ଭଲ। ହଳଦୀ ଟିକେ ପକା। ବାସ୍ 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 ବାସ୍। ତ ଲଙ୍କା ଗୁଣ୍ଡ। ବାସ୍ ବାସ୍, ସେତିକି ଥାଉ। ବାସ୍, ତାକୁ ଭଲସେ ଟିକେ ଫେଣ୍ଟି ଦେ। ଆଉ ଟିକେ, ଗୋଟେ ଗୋଟେ ମିନିଟ୍, ଅଦା ରସୁଣ ପେଷ୍ଟ ଟିକେ ନେଇଯା। ଦାଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛ କି? ହଁ, ସେଥିଲାଗି ପୁରା ଗ୍ରାଇଣ୍ଡ ହେଇଯାଇଛି। ଆଉ ହାତରେ ଟିକେ କାଢ଼ି ପକଉନୁ। ଆରେ ହାତ। ବାସ୍ ବାସ୍, ହେଇ କର। ତାକୁ ପୁରା ଭଲସେ ଗୋଳେଇ ଦେ, ଭଲସେ ଗୋଳା। ସବୁଆଡ଼ୁ କେମିତି ହେଲା ଭଳିଆ ପୁରା ଗୋଳେଇ ଦେ ଭଲସେ ଭଲସେ। ଗୋଟେ ସୁନ୍ଦର ନଜରା ଆମକୁ ଏବେ ଦେଖିବାକୁ ମିଳିଛି ସନ୍ଧ୍ୟା ସମୟରେ। ପକ୍ଷୀମାନେ ଦେଖନ୍ତୁ କେମିତି ଘରକୁ ତାଙ୍କର ଫେରୁଛନ୍ତି, ଦେଖିପାରୁଥିବେ। ତ କରିବା ପାଇଁ ଆମେ ସିମ୍ପଲି ନେଇଯାଇଛୁ ଟମାଟୋ ଗୋଟେ 200 ଗ୍ରାମ, ଚିକେନ୍ ସରି ଡାଲଚିନି ଗୁଣ୍ଡ ଯୋଡ଼େ। ଏଠି ରହିଲା ଆମର ଚିକେନ୍ ମସଲା, ସେଠି ଗରମ ମସଲା, ଏଠି ଧନିଆ ପାଉଡ଼ର, ବାକି ହଳଦୀ ଗୁଣ୍ଡ, ଏଇଟା ଜିରା ପାଉଡ଼ର। ସେଠି ଅଦା ରସୁଣ ଆମେ ଘରୁ ପେଷ୍ଟ କରି ଆଣିଛୁ। ଅଦା ରସୁଣ ଆଣିଥିଲୁ, ନ୍ୟାଚୁରାଲ୍ ଜିନିଷ, କାହିଁକିନା ପେଷ୍ଟ ପକେଇଲେ ଦୋକାନରେ ବିକ୍ରି ହେଉଛି, ତାର ସେଟା ଟେଷ୍ଟ ଦ୍ୱିଗୁଣ କମିଯିବ I think ମୋତେ। ତ ନ୍ୟାଚୁରାଲ୍ ଖାଇବାକୁ ଗଲେ ନ୍ୟାଚୁରାଲ୍ ଜିନିଷ ମାନେ ଖାଇବାକୁ ପଡ଼ିବ। ଏସବୁ ତ ଚିକେନରେ ପଡ଼ିବ ଆବଶ୍ୟକ, ସେଇଥିଲାଗି ଆମେ ପକାଉଛୁ। ତ ଏଇଟା ଆଳୁ ପିଆଜ ଏଥିରେ ଅଛି। ସେଠି ପିଙ୍କୁ ପାଣି ପିଉଛି, ଚୁଟି କାଟିଛି ଟୁଙ୍ଗୁରୁ ବଳ ଭଳି।
ସ୍କ୍ୱାଡ୍ ଟିମ୍ ଆମର ଦେଖିପାରୁଥିବେ। ଜଲ୍ଦି କାଟ, ଜଲ୍ଦି କାଟ, ଟାଇମ୍ ନାହିଁ, ସନ୍ଧ୍ୟା ହେବାକୁ ହେଲାଣି। ପିଙ୍କୁ, ଜଲ୍ଦି ପାସ୍ କରେ। काय का गुंडा बनेगा रे लिटन, प्याज नहीं काट पा रहा है।
ଆରେ ନୂଆ ନା।
तुम क्या करतीस, प्याज न काटिस?
ସବୁ ତ ନୂଆ।
ଆଉ କଣ?
ଦେଖିପାରୁଥିବେ, ଭାତ ଆମର ରେଡ଼ି ହେଇଗଲାଣି, କେବଳ ଚିକେନର ଡେରି ଅଛି। ଚିକେନ ହେଲା ପରେ ରୁଦ୍ର ଯେଉଁ ରେଞ୍ଜରେ ଅଛି, ପୁଣି ସକାଳଠୁ ଖାଇନି, ସେ ପୁରା ମୂଳକୁ ଦବ ବୋଲି କହୁଛି। ମୂଳକୁ ଦବ ମାନେ ସେ ପୁରା ଆଉ କିଛି କହିପାରିବିନି, ତମେ ବୁଝି ଯାଉଥିବ। ଆଉ କରେଇ ବସିବ ନା, ସେଥିଲାଗି। ପିଆଜ କାଟି କେମିତି କ'ଣ ଲାଗୁଛି?
କାନ୍ଦି କିଣିଥିଲି, ଆଖି ଲୋ ବାହାରୁଛି।
ପିଆଜ କାଟି ଆଖି ଲୁହ କାଟି ଦେଉଛୁ। ଓକେ, ତ ଯଦି ଦେଖୁଥିବ ତା ଲଭର, ତାହେଲେ ଏଇ ଭିଡ଼ିଓରେ ତାକୁ ଟିକେ ଲୁହ ପୁଛିବାକୁ ତମେ ଆସିବ। ଓକେ, କାନ୍ଦି ପକେଇଛି ସେ ତମକୁ ଭାବି କାନ୍ଦି ପକେଇଛି କି ପିଆଜ କାଟି କାନ୍ଦି ପକେଇଛି, ସେଇଟା ତ ମୁଁ ଜାଣିନି।
ପିଆଜ।
ବର୍ତ୍ତମାନ ପାଇଁ ଲାଇଟ୍ ଲଗାଇକି ଭିଡ଼ିଓ ସୁଟ୍ ହେଉଛି, କାହିଁକି ନା ଅନ୍ଧାର ହେଇଗଲାଣି। ଆମେ ଦିନ 2ଟାରୁ ଷ୍ଟାର୍ଟ କରିଥିଲୁ, ଫିର୍ ବି ସେ ଆସିକି ଟାଇମ୍ ଏଠି 6ଟା ପରେ ହେଇଗଲାଣି। ତ ସେଥିଲାଗି ଅନ୍ଧାର ମାଡ଼ି ଆସିଲାଣି। ଦିନ ଛୋଟ ତ ସେଥିଲାଗି, ଶୀତ ଦିନ ନା, ଦିନ ଛୋଟ ରହିବ, ତ ସେଥିଲାଗି ସମୟ ଆମେ ଯୋଗେଇ ପାରୁନୁ। ତ ଏବେ ରୋଷେଇ ଆମର ଚାଲିଛି, ତ ଦେଖୁଥାନ୍ତୁ। ଆଉ ସନ୍ଧ୍ୟା ହେଇଗଲାଣି ଗାଇସ୍, ଆଜି ପୁରା ରାତି ହେବ, ମଜା ଲାଗୁଛି। ରାତି କେତେ ହେବ? 5ଟା ହେଇଛି କି? 5ଟାରେ ଏତେ ମାନେ ରାତି ଟାଇପ୍ର ଲାଗୁଛି। ଆରେ ମ୍ୟୁଜିକ୍ ବଜଉନୁ। ବର୍ତ୍ତମାନ ପାଇଁ
ये क्या है?
ପିଆଜ କାଟି କାଟି ତା ହାତ କାଟି ଦେଇଛି, ଦେଖିପାରୁଥିବେ। କଣ ହାତ କେମିତି କଟିଲା?
ମାଇକିନା ନିଶାରେ ଏମିତି ରହିଲେ ତ ହାତ କଟିବ।
ଡିଜି ବଜିଲା ବେଳକୁ।
ଓ, ତା ମନଟା ତାହେଲେ ସେଠି ଅଛି, ଏଠି ସେ କାମ କରୁଛି। ଆଉ ସେମିତି ହେଲେ ହାତ ନିଶ୍ଚୟ କଟିବ। ତା ହାତ କଟିଗଲା, ଫିର୍ ବି ଆମେ ତାକୁ କହୁଛୁ କାମ କରିବାକୁ। ଆମେ ବଡ଼ ନିର୍ଦ୍ଦୟୀ, ଆମେ ବଡ଼ ସ୍ୱାର୍ଥପର, ଆମେ ବଡ଼ ବେଇମାନି। ସେ କଡ଼େଇ ଆମର ଗରମ ହେଇଗଲା, କାହିଁକିନା ନିଆଁ ଜଳୁଛି ଦାଉ ଦାଉ। ତ ଏବେ ଆମେ ତେଲଟା ଛାଡ଼ିଦେବୁ। ବାহ, ପୁରା କଡ଼େଇ ଗରମ ଅଛି ଦାଦା, ଟିକେ ଚିପା ଚିପି କରିଦେଉନ ତେଲକୁ, ବୋହିଯିବ ସବୁତକ। ଦେଖିପାରୁଥିବ, ଟୋପେ ବି ଆମେ ତେଲ ଛାଡ଼ିବୁନି। ଦେଖିପାରୁଥିବେ ପିଆଜ। ଆରେ ଏମିତି କ'ଣ ପିଆଜ ପଡ଼େ? କ'ଣ ତୁ ଆମ ସମସ୍ତଙ୍କୁ ଲିଆ ଲଗେଇଦେବୁ ନା କ'ଣ ଯେ? ପିଆଜ ଆସ୍ତେ, ଆରେ ଅଧ ତଳେ ପକେଇଦେଲା।
ବନ୍ଦେ ଦେଖାओ, ବନ୍ଦେ ଦେଖାओ।
ତ ବର୍ତ୍ତମାନ ପାଇଁ ତା ହାତରେ ଦାଦା କହୁଛନ୍ତି ଖଡ଼ା ଯେହେତୁ କି ସେଇଟା ସିଝିବନି, ତ ସେ ଯାହା କରୁଛି ଟିକେ ଦେଖିଦିଅନ୍ତୁ। ଆଉ ତଳେ ପକଉଛୁ ଅଧେ, ମାନେ କଡ଼େଇରେ ପକଉଛୁ ଅଧେ। ତ ଦେଖିପାରୁଥିବେ। ଲିଟନ, ତୋର କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ଆଲ ବେଆଲ।
ପିଆଜ କାଟିକି ମୋର ବୋକାର ବେଆଲ ବାଲ ବେଲ, ତୋର ପିଆଜ କାଟିକି ଆଲ ବେଲ। ହାତ ଶୁଖିଲା କି ଦେଖିଲୁ, ଠିକ ହେଲା କି?
ଇଏ ଖେଳା।
ଇ କ୍ୟା ହେ?
कौन है ये लोग? कहां से आते हैं ये?
ବର୍ତ୍ତମାନ ପାଇଁ ସେ ବ୍ରାଉନ୍ କଲର୍ ଆସିଗଲା, ତାର ଗୋଟେ କଲର୍ ଅଛି। ତ ସେ ଏବେ ଆମର ଅଦା ରସୁଣ ଯେଉଁଟା ଆମେ ବର୍ତ୍ତମାନ ପେଷ୍ଟ କରିଥିଲୁ, ସେଇଟା ପକେଇବ। ଏ ପକା, ବାସ୍ ବାସ୍।
ହଁ, ପୁତିକା ଜାଣିଛୁ।
ଜାଣି ଜାଣି ସବୁ ଜାଣିଛି ସେ। ତ ବର୍ତ୍ତମାନ ବାସ୍ନାରୁ ଖାସ ଆସିଲାଣି।
भाईजान, कुछ ज्यादा नहीं हो गया ये? मतलब कुछ भी।
ବର୍ତ୍ତମାନ ପାଇଁ ଟମାଟୋ ପଡ଼ିବ, ଟିକେ ଦେଖିଦିଅନ୍ତୁ। କ'ଣ ହେଉଛି କି ଆପଣ ଯଦି ଚିକେନ୍ ପକେଇକି ଅଦା ରସୁଣ କି ସରି ମାନେ ଗରମ ମସଲା, ଡାଲଚିନି ଗୁଣ୍ଡ କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲେ, ତାହେଲେ ପୋଡ଼ିବାର ଚାନ୍ସ ଟିକେ କମିଯିବ। ପୋଡ଼ିବାର ଚାନ୍ସ କମିଯିବ, ତାପରେ ଟେଷ୍ଟ ବି ଆସିବ ଅଲଗା ପ୍ରକାର।
ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଉନୁ।
ସେଥିପାଇଁ ଏବେ ପର୍ଯ୍ୟନ୍ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କିଛି ପଡ଼ିନି। ଆଉ ଚିକେନ୍ ପରେ ସେଇଟା ପଡ଼ିବ। ଆପଣ ବି ଚାହିଁଲେ ଘରେ ବନେଇ ପାରିବେ ଆଉ, କିନ୍ତୁ ଟେଷ୍ଟ ଲାଗିବ, ଆପଣଙ୍କ ମର୍ଜି। ତ ବର୍ତ୍ତମାନ ପାଇଁ ଆମେ ଚିକେନ୍ ପକେଇଲୁ, ଦେଖିଦିଅନ୍ତୁ। ମାନେ ଆସ୍ତେ କିନା ଡାଲି, ତଳେ ପଡ଼ିବ ନା। ଆଉ ଟିକେ ସିଆଡ଼ୁ ମାନେ କଡ଼େଇ ପାଖୁନି, ଆଉ ଟିକେ ବାସ୍ ଡାଳି ଦେ। ବାସ୍, ସେଟା ପଡ଼ିବ, କଡ଼େଇ ଡଳିବ, କଡ଼େଇ ଡଳିବ, ଦେଖି। ଦେଖିପାରୁଥିବେ କେଉଁ ଟାଇପ୍ର ପୋକ ସବୁ ଆସି ଲାଗିଲେଣି ଏଠି ମୋ ସାର୍ଟରେ। ଦେଖିପାରୁଥିବେ ଲାଇଟ୍ ଆଲୁଅକୁ କେଉଁ ଟାଇପ୍ର ପୋକ ସବୁ ଆସି ଲାଗିଲେଣି, ଛୋଟ ଛୋଟ ପୋକ ଦେଖିପାରୁଥିବେ। ଅନ୍ଧାର ହେଇଗଲାଣି ଚାରିଆଡ଼େ, ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର ହେଇଗଲାଣି। ଆମେ ଗୋଟେ ଜଙ୍ଗଲକୁ ଆସିକି ମଙ୍ଗଲ କରୁଛୁ। ଆଉ
ଆମର।
ଲିଟନଙ୍କ ବାରି ଏଇଟା ଫାର୍ମ ହାଉସ୍ ଟାଇପ୍ର।
ବର୍ତ୍ତମାନ ଆମେ ଆଳୁ ନେବା।
ଆଳୁ।
ଆଳୁ କଟା ହେଇନି।
ଆଳୁ କଟେନି ଲିଟନ, ଆଳୁ କାଟ, ଆଳୁ କାଟ।
ହଁ, ଏତେ।
ବର୍ତ୍ତମାନ ପାଇଁ ଆଳୁ କଟା ଚାଲିଛି, ଲିଟନ କାଟୁଛି। କିଛି ଜାଣିପାରୁନି, ଦେଖିପାରୁଥିବେ, ଆକୁ ଟିକେ ଜ୍ଞାନ ଦିଅ।
First time.
ବାସ୍, ଦୁଇ ଦୁଇ ଫାର୍ଷ୍ଟ ଟାଇମ୍।
ଆଉ କଣ ଘରେ କଣ ଆଉ କହୁଛନ୍ତି ନା ତମ ସହିତ ଏକା ଯାହା ରୋଷେଇ କରେଇ ଦଉଛୁ, ଘରେ କଣ କେବେ କରୁଛୁ ନା କଣ?
ସବୁବେଳେ ତ କହୁଛି ଫାର୍ଷ୍ଟ ଟାଇମ୍। କେବେ ତ ବର୍ତ୍ତମାନ ଆଳୁ ପଡ଼ିଲା। ଆଉ ଦାଦା କ'ଣ କଲେ, ସେ ଆଳୁକୁ ଗାତ ଖୋଳି ପୋତି ଦେଲେ ଚିକେନ୍ ଭିତରେ।
ସିଝିବା, ସେ ସିଝିବା ଟିକେ ଶୀଘ୍ର ସିଝିବ।
ଶୀଘ୍ର ସିଝିବ ତ ସେଥିଲାଗି। ଆଉ ଦାଦା ଜାଣିଛନ୍ତି ସବୁ, ଆଉ କାହିଁକିନା ତାଙ୍କର ମ୍ୟାରେଜ୍ ବି ପାଖେଇ ଆସିଲାଣି ନା, ସେଥିଲାଗି। ଆଉ ଆଗକୁ ଆଗକୁ ବହୁତ କାମ ଦେବ ତାଙ୍କୁ ଏସବୁ ଯାକ ଟ୍ରିକ୍ ଏବଂ ଟେକ୍ନିକ୍, ତ ସେଥିଲାଗି ସେ ସବୁ ଜାଣି ରଖୁଛନ୍ତି।
ମ୍ୟାରେଜରେ ଗୋଟେ ବ୍ଲଗ ହବ।
ଆଉ ଦାଦା ଠିକ୍ ଅଛି, ଜାଣି ରଖ ତମେ। ଦେଖିପାରୁଥିବେ, ସେ କଟାକଟି ଆରମ୍ଭ କଲାଣି। ଚିକେନ୍ ମସଲା, ଗରମ ମସଲା, ଡାଲଚିନି ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କଟାକଟି କରି ସଜେଇକି, ମାନେ ଆରେ ଭଲସେ ରଖ, ଡାଳିବ ହବ। ତୁ କ'ଣ ଜାଣିପାରୁଛୁ ନା ନାଇଁ ଯେ? ହଁ, ସେମିତି ଟିକେ ରଖ। କାମଟା ଯଦି କରିବ ଟିକେ ଭଲସେ କଲେ ଭଲ ଲାଗିବ ସମସ୍ତଙ୍କୁ, ବୁଝିଲୁ କି?
ଜ୍ଞାନ ନାହିଁ।
ପୁଣି ଆମ ପାଖରେ ଅଭାବ ତ, ସେଥିଲାଗି ଗୋଟେ ତାଳି ପକେଇଛୁ।
ହଁ, ତୁ କୋଉଠି ଅଛୁ?
ରାଜେନ୍ଦ୍ର ଆଜି
ଯାହା ଯେମିତି ଆଡ଼ଜଷ୍ଟ କରାହେଉଛି। ଆଉ ତ ଦେଖୁଥାନ୍ତୁ, ପୋକମାନେ ବି ଆମ ରୋଷେଇରେ ଭାଗ ନେବାକୁ ପଳେଇ ଆସିଲେଣି।
ହଁ, ଯା।
କେଉଁଠୁ ଜଙ୍ଗଲ ଏରିଆ ତ, ସେଥିଲାଗି ପୋକ ଆସୁଛନ୍ତି। ଆଉ ଲଙ୍କା ଗୁଣ୍ଡ ପକା ଲିଟନ।
କଥା କଥା।
ତ ଗୋଟେ 40 ମିନିଟ୍ କଷିଲା ପରେ ତାପରେ ଲଙ୍କା ଗୁଣ୍ଡ ପଇଲା। ସବୁତକ ସବୁତକ।
ଗୋଟେ ପାଖରେ ହଁ କାହିଁ ଯାଉଛୁ?
ହେଲେ।
ହଳଦୀ ଗୁଣ୍ଡ, ବାକି ଏ ପଇଲା ପଇଲା ପଇଲା, ଦେଖିକି।
ଜିରା ଗୁଣ୍ଡ।
ଜିରା ପାଉଡ଼ର କି?
ତରକାରୀ ହେଲା ପରେ ପକାଉନି।
ନା ନା, ଏ ପକଉଛି ଅଧେ, ସେ ନେଇକି ଆସୁଛି ଅଧେ।
ମା, ଏମିତି କାଟିକିରି ସବୁ ଆଣିଛି ଯାତ୍ରା ପାର୍ଟି ମାନେ ସବୁ, କାହିଁକି ସେ ଇଏ ହେଇଯିବନି ବଳିଆ କାମ କର।
ଆଜି ଗରମ ମସଲା ପକା।
ପକେଇ।
ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସରିଲା କି? ଧନିଆ ପାଉଡ଼ର ଅଛି, ଆଉ ଗୋଟେ ଗରମ ମସଲାଟେ ଅଛି। ଦାଦା କରି କରିଯିବ ଦେଖିକି।
ଆଉ କ'ଣ ଅଛି?
ଆଉ ଗୋଟେ ଅଛି ଗରମ ମସଲାଟେ ଅଛି।
ବାସ୍, ଛାଡ଼ିଦିଅ।
କରି କରିବ ଦାଦା ଦେଖି।
ଆଉ
ସରି, 30ରୁ 40 ମିନିଟ୍ କଷିଲା ପରେ ସବୁ ଯାକ ବର୍ତ୍ତମାନ ମସଲା ସବୁ ପଡ଼ିଲା। କିନ୍ତୁ ଦେଖାଯାଉଛି ଯେମିତି ଆଉ ବାସ୍ନା ଯେମିତି ଆସୁଛି, ମୋତେ ଲାଗୁଛି ତ A1 ହେଇଥିବ ଟେଷ୍ଟ। ଯିଏକି ରୋଷେଇ କରୁଛନ୍ତି, ଯିଏକି ସବୁ ଜାଣିଛନ୍ତି, ଯିଏକି ଆମର ଏକମାତ୍ର ଓନ୍ଲି ୱାନ୍ ନୀର ଦାଦା ମାର୍କେଟ ଘାଣ୍ଟି ଦେଲେ। ଟିକେ ହାଇ ହାଲୋ କରିଦିଅ।
ये क्या है?
ପାଣି ପଡ଼ିବ ଏବେ, ଦେଖିଦିଅନ୍ତୁ। ଦିଅ ଦାଦା। ପୁରା ମୋତେ ଲାଗୁଛି ପୁରା A1 କଷା। ତ ଦେଖିପାରୁଥିବେ, ଦାଦା ବର୍ତ୍ତମାନ ପାଇଁ ଚିକେନ କଷା ଟିକେ କାଢ଼ିଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ଟେଷ୍ଟ କରି କହୁଛୁ ଚିକେନ କଷାଟା କେମିତି କ'ଣ ଲାଗୁଛି। ଆଉ ତ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦାଦା କଷା କାଢ଼ିଛନ୍ତି, ଟେଷ୍ଟ କରୁଛୁ। ଆଉ
ହଁ।
କଷା ଲାଗି ଅସମ।
ହୁଁ।
କଷାରେ ଏମିତି ଟେଷ୍ଟ ହୋଇଛି, ପୁଣି ସେଠି ମାନେ ପାଣି ଦିଆଇକି ବସା ହେଇଛି।
ବାସ୍।
ଆହୁରି କ'ଣ ହେଇଯାଉଛି?
ସିଏ ତ ପୁରା ଏକ ନମ୍ବର ଦେଖାଯାଉଛି, କିନ୍ତୁ କଷା ଏକ ନମ୍ବର ଲାଗୁଛି ଫ୍ରେଣ୍ଡ, ଦେଖିପାରୁଥିବେ।
ହୁଁ, ଠିକ। ଠିକ ଭିଡ଼ିଓ।
A1 test ଲାଗୁଛି କଷା ଫ୍ରେଣ୍ଡସ୍, ବୁଝିପାରିବେନି, ଟେଷ୍ଟ ପୁରା A1 ଲାଗୁଛି କଷାର। ବର୍ତ୍ତମାନ ଆମର ଆଉ ଗୋଟେ ଦର୍ଶକ ଯୋଡ଼ି ଯାଇଛନ୍ତି, ମେମ୍ବର। ର ର, ଆମେ ଖାଇସାରିଲେ ତ ଦେବୁ। କ'ଣ କାଉଳା କ'ଣ ପାଉଛୁ? ତ ଆମେ ଟେଷ୍ଟ ଖାଉଛୁ ଆଉ ତମେ ଦେଖୁଥାନ୍ତୁ। ଆମର ବତକ କରି ଏବଂ ଉଷୁନା ଭାତ ରେଡ଼ି। ତ ଏବେ ଆଉ ଗୋଟେ ଆଇଟମ୍ ହେଉଛି ଆମର, ଟିକେ ଦେଖିପାରୁଥିବେ, ଅଣ୍ଡା ଭୁଜି ଟାଇପ୍ର ଗୋଟେ ହେଉଛି, ଦେଖିପାରୁଥିବେ। ଯେମିତିକି ଆପଣ ଜାଣିପାରୁଥିବେ, ଆମେ ଆରମ୍ଭ କଲୁ ଦିନ 2ଟାରେ କିମ୍ବା 1ରେ ଆରମ୍ଭ କଲୁ। ତ ଏବେ ଆସିଗଲାଣି ରାତି 9ଟା, ଏତେ ପର୍ଯ୍ୟନ୍ତ ଆମର ରୋଷେଇ ସରିନି। ଆମର ବତକ କରି ଏବଂ ଭାତଟା ସରିଯାଇଛି, ଲେକିନ୍ ଆମର ଯେଉଁ ଏବେ ଗୋଟେ ଆମେ ଇଚ୍ଛା ହେଲା କି ଟିକେ ଅଣ୍ଡା ଟିକେ କରିବା। ତ ଆମର ଆଉ ଜଣେ ଗେଷ୍ଟ ଆସିଲେ, ତ ସେଥିଲାଗି ଆମେ ସେ କହିଲେ, ବଡ଼ ଭାଇ ଗୋଟେ ଆମର, ସେ କହିଲେ ଆମକୁ ଟିକେ ଅଣ୍ଡା ଟିକେ କରନ୍ତୁ, ଭଲ ଲାଗିବ। ତ ସେଥିଲାଗି ଆମେ ଅଣ୍ଡା ନେଇକି ଆସି ଅଣ୍ଡା ଭୁଜି କଲୁ। ତ ଏବେ ଅଣ୍ଡା ଭୁଜି ସରିଲେ ଖିଆ ଆରମ୍ଭ ହେବ। ତ ଖାଇକି ଦେଖାଉଛୁ ଆପଣଙ୍କ ଟେଷ୍ଟ କ'ଣ କେମିତି କ'ଣ ଲାଗୁଛି। ଆଉ ତ ଦେଖିପାରୁଥିବ, ଅଣ୍ଡା ଭୁଜି ଆମର ରେଡ଼ି। ତ ଏବେ ଟିମ୍ ବସିକି ଏନ୍ଜୟ କରୁଛୁ ଆମେ। ତ ଦେଖୁଥାନ୍ତୁ କେମିତି କ'ଣ ଟେଷ୍ଟ ଅଛି। ତ ଦେଖିପାରୁଥିବେ, ଅଣ୍ଡା ଭୁଜି ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଦେଖିପାରୁଥିବେ,
ମତେ ଦେଖିକି କର।
A1 ହେଇଛି ଟେଷ୍ଟ, ପୁରା A1 ହେଇଛି ଅଣ୍ଡା ଭୁଜା।
ମତେ ଦେଖିଲେ ଅବସ୍ଥା ନଷ୍ଟ ହେଇଯିବ। ତୋ ମା ଭିଲିଆନ କିଏ ଗୋଟେ ବସିଛି।
ତାପରେ ଆମର ବତକ କରି ଏକ ନମ୍ବର ହେଇଛି।
ତମକୁ ଦେଖିଲେ ପୁରୀରେ 500 ସବସ୍କ୍ରାଇବ୍ ଆସିବ।
ଫାଇନାଲି ଦେଖିପାରୁଥିବେ, ବତକ କରି ଆମର ସପ୍ ହେଇଯାଇଛି। ତ ସେଠି ସେମାନେ ଖାଉଛନ୍ତି, ମୁଁ ଟିକେ ଏଠିକି ପଳେଇ ଆସିଛି। ଦେଖୁଥାନ୍ତୁ, ମୁଁ ଏବେ ଖାଇକି ପାରୁଥିବେ, ମୁଁ ଏବେ ଖାଉଛି। ଆଉ ଦେଖିପାରୁଥିବେ, ବତକ କରିର ଟେଷ୍ଟ A1 ଅଛି, ବିଶ୍ୱାସ କରିବନି, ସିରିୟସଲି ପୁରା ଏକ ନମ୍ବର ଟେଷ୍ଟ ଅଛି। ଥରେ ଟ୍ରାଏ କରନ୍ତୁ, ଟେଷ୍ଟ ପୁରା ଏକ ନମ୍ବର। ବତକ ଟେଷ୍ଟ ଲାଗେ, ଯେମିତି ବି ରାନ୍ଧିଲେ ଟେଷ୍ଟ ଲାଗିବ, କିନ୍ତୁ ଆମେ ଯେମିତି ରାନ୍ଧିଛୁ ଟିକେ ଆଉ ଟିକେ ଟେଷ୍ଟ ଲାଗୁଛି। ତ ଟ୍ରାଏ କରନ୍ତୁ। ତ ମୁଁ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଉ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ରୁମ୍କୁ ଫେରି ଆସିଛୁ। ରୁମ୍କୁ ଫେରି ଆସିଲା ପରେ ନାଇଟ୍ ଡ୍ରେସ୍ ଯେଉଁଟାକି ସେଇଟା ପିନ୍ଧି ହେଇଯାଇଛି। ତ ଆମେ ରୋଷେଇ କଲୁ, I think ଯାହାହେଲେ ଗୋଟେରେ ରୋଷେଇ କଲୁ। ତ ରୋଷେଇ ସରିଲା ଆସୁ ଏବେ ରାତି 10। ତ ଏବେ ରୋଷେଇ ଆମର ସରିଲା। ତ ଆଜିର ବ୍ଲଗ୍ଟା ମୁଁ ଟିକେ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ like, share, subscribe and comment. ତ ଦେଖା ନେକ୍ସଟ ବ୍ଲଗ୍ରେ। See you in the next vlog. Till then, take care, bye bye.